ଶ୍ରାବଣ ମାସ ପ୍ରଥମ ସୋମବାରରେ ବାଲେଶ୍ୱର ଜିଲ୍ଲାର ବାବା ଚନ୍ଦନେଶ୍ୱରଙ୍କ ଶୈବ ପୀଠରେ ଭକ୍ତଙ୍କ ଭିଡ଼। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବିଭିନ୍ନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଏହାପରେ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ସହ କାଉଡ଼ିଆମାନେ ଜଳ ଲାଗି କରିଥିଲେ। ଚନ୍ଦନେଶ୍ୱର ପୀଠରେ ରାଜ୍ୟ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥିଲା।
ଢେଙ୍କାନାଳରୁ ଆସିଥିଲୁ, ମାନସିକ ଥିଲା। ଯାହା ଏଠିକି ଆସିଲେ ଯାହା ମାନସିକ ଥାଏ ସବୁ ପୂର୍ଣ୍ଣ ହେଇଯାଏ। ଏଇ 40-45 ଜଣ ଲୋକ ଆସନ୍ତି ଆଉ।
আমি আমার ফ্যামিলির ভালোর জন্য, সবাই যেন সুস্থ থাকুক, সবার মঙ্গল হোক, একসঙ্গে থাকুক, সেই জন্য এসেছি।
10 ବର୍ଷ ହେଲା ଆଜ୍ଞା ଚାଲିଛି ଝିଅର ମାନସିକ, ଫ୍ୟାମିଲି ମାନସିକ ଥାଇକିନି ସାର୍ ଆସିଛୁ। ପ୍ରତ୍ୟେକ ବର୍ଷ ସବୁ ଶୈବପୀଠ ବୁଲି ବୁଲି କରୁଛୁ, ଭରସା ଅଛି ବୋଲି ଆସିଛୁ ଆଜ୍ଞା।
ଏ ବହୁତ ପ୍ରାଚୀନ କାଳର ମନ୍ଦିର। ଏ ସବୁ ମାନସିକ ପୂରଣ ବି ହୁଏ, ଯିଏ ଯାହା ମାଗନ୍ତି ଦିଅନ୍ତି। ସେଥିପାଇଁ ଆମେ ଆସିଛୁ ବହୁତ ଆଡ଼ୁ ଶୁଣିକି ଆଉ।
ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ମଧ୍ୟରେ ପ୍ରକାଶିତ। ସେ ହେଉଛନ୍ତି ଆଶୁତୋଷ। ଜଳାଭିଷେକ ଦ୍ୱାରା ଚନ୍ଦନେଶ୍ୱର ସନ୍ତୁଷ୍ଟ ହୁଅନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ କିମ୍ବଦନ୍ତୀ ଅଛି। ସେଇଥିପାଇଁକି ଆଷାଢ଼ ମାସର ପ୍ରଥମ ସୋମବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ସୋମବାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ବାବା ଚନ୍ଦନେଶ୍ୱରଙ୍କ ପୀଠକୁ ଜଳାଭିଷେକ ପାଇଁ ଆସିଥାନ୍ତି।